ପିଲାଙ୍କର ବହି ବିଭ୍ରାଟ ମାମଲାରେ ଆସିଲା ଆଉ ଏକ ବଡ଼ ଅପଡେଟ୍। ଦର୍ଶକ ବନ୍ଧୁ, ଗିରଫଦାରୀ ଭୟରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ପ୍ରକାଶନୀ ସଂସ୍ଥାର ଦୁଇ ସତ୍ତ୍ବାଧିକାରୀ। 2 ଜଣ ହେଲେ ଅସୀମ ଘୋଷ ଏବଂ ଅନୁପମ ଘୋଷ। ଯାହା ସୂଚନା ଆସୁଛି, ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କର ଗିରଫଦାରୀ ପରେ ଦୁଇ ସତ୍ତ୍ବାଧିକାରୀ ଅସୀମ ଏବଂ ଅନୁପମ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତା ସହିତ ଆଗୁଆ ଜାମିନ ପାଇଁ ଆବେଦନ କରିଥିବା ମଧ୍ୟ ସୂଚନା ମିଳିଛି। ଗୌତମ ପଣ୍ଡା କଟକ ବ୍ୟୁରୋ ଆମ ସହିତ ଯୋଡ଼ୁଛନ୍ତି ଫୋନଲାଇନ୍ ଅଧିକ ସୂଚନା ପାଇଁ। ଗୌତମ, ଗିରଫଦାରୀ ଯେତେବେଳେ ଆରମ୍ଭ ହୋଇ ସାରିଛି ଏବଂ ତଦନ୍ତ ଭିତରେ ଚାଲିଛି, ଭୟ ବି ବଢିଛି, ଆଗୁଆ ଜାମିନ ପାଇଁ ଆବେଦନ କରାଯାଇଛି, ସୂଚନା କଣ ଏ ବାବଦରେ ଏବଂ ଶୁଣାଣି କେବେ କଣ ହେବ?
ଦେଖନ୍ତୁ, ନିଶ୍ଚିତ ଭାବେ କହିବା ଯେ ଯେତେବେଳେ ପ୍ରାଥମିକ ପର୍ଯ୍ୟାୟରେ ଆରମ୍ଭ ହୋଇଛି ଏବଂ ଗିରଫଦାରୀ ପ୍ରଥମେ ଆରମ୍ଭ ହୋଇଛି, ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିବା ଯାହାଙ୍କ ଇଏ ଭିତରେ ଜୁରିସଡିକ୍ସନ ଭିତରେ ସବୁ କିଛି କରାଯାଉଥିଲା, ସେଇମାନଙ୍କ ଭିତରୁ ମୁଖ୍ୟ ଲୋକଙ୍କୁ ପ୍ରଥମେ ଗିରଫ କରାଯାଇଛି, ଏସସିଇଆରଟିର ପୂର୍ବତନ ନିର୍ଦ୍ଦେଶକ। ଏବଂ ସିଧାସଳଖ ଯଦି ଦେଖିବା, ତାଙ୍କ ସହିତ ଆଉ ଯୋଉ 3 ଜଣ ଅଛନ୍ତି ସହ ନିର୍ଦ୍ଦେଶକ, ଯୋଉମାନଙ୍କୁ ନିଲମ୍ବିତ କରିଛନ୍ତି, ସେମାନଙ୍କ ନାଁରେ ମଧ୍ୟ ବାଇନେମ୍ ଏଫଆଇଆର ରହିଛି। ତା ଛଡା ଦୁଇଟି ପ୍ରକାଶନୀ ସଂସ୍ଥା ଯୋଉଠିକି ପ୍ରକାଶ ବି କରାଯାଇଥିଲା ବହିଗୁଡ଼ିକୁ, ସେ ସଂସ୍ଥା ଦୁଇଟିର ନାମ ଉଲ୍ଲେଖ କରାଯାଇଛି। ତେଣୁ ଯଦିଓ ଇଏ ସ୍ପଷ୍ଟ ହେଇନି ଏ ଦୁଇ ଜଣ କେଉଁ ସଂସ୍ଥାର, କିନ୍ତୁ ଦୁଇଟି ପ୍ରକାଶନୀ ସଂସ୍ଥାର ଏମାନେ ସତ୍ତ୍ୱାଧିକାରୀ ଅଛନ୍ତି ଏବଂ ସେମାନଙ୍କର ଏଇ ଭୟ ରହିଛି, କାରଣ ଯେହେତୁ ଗିରଫଦାରୀ ପ୍ରସଙ୍ଗ ଆରମ୍ଭ ହୋଇଛି, ୟା ପରବର୍ତ୍ତୀ ସମୟରେ ସେମାନଙ୍କୁ ମଧ୍ୟ ନୋଟିସ କରାଯିବ, ଡକାଯିବ ବା ହୁଏତ ସେମାନଙ୍କୁ ସିଧାସଳଖ ପଚରାଉଚରା କରାଯିବ ଏବଂ ତାଙ୍କର ଯଦି ସମ୍ପୃକ୍ତି ନେଇ କିଛି ଆସିବ, ସେମାନେ ଗିରଫ ମଧ୍ୟ ହେବାର ଆଶଙ୍କା ବଢିଛି। ତେଣୁ ଏଇ ଆଶଙ୍କା ଭିତରେ ତାଙ୍କର ଯୋଉ ରିମେଡିଆଲ ମେଜର୍ସ ଅଛି, ଯୋଉଟାକୁ ସେମାନେ ଏଇ ଗିରଫଦାରୀକି ଏଡେଇବା ପାଇଁ ସେ ସିଧାସଳଖ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଛନ୍ତି। କିନ୍ତୁ ଯଦି ତାଙ୍କ ପିଟିସନ ହସ୍ତଗତ ହେଇନି, ତେଣୁ ସେ ନିର୍ଦ୍ଦିଷ୍ଟ ଭାବରେ କେଉଁ ଆଧାରରେ ଆସିଛନ୍ତି ଏବଂ ତାଙ୍କର କଣ ରହିଛି, ତାଙ୍କ ସପକ୍ଷରେ ଯୁକ୍ତି ସେମାନେ ଦର୍ଶାଇଛନ୍ତି ଯେ ସେମାନଙ୍କୁ କାହିଁକି ଆଗୁଆ ଜାମିନ ଦିଆଯିବ, ସେସବୁ କିଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। କିନ୍ତୁ ଏକମାତ୍ର କଥା ସ୍ପଷ୍ଟ ଯେ ଗିରଫଦାରୀ ଯେହେତୁ ଆରମ୍ଭ ହେଇଛି, ଗିରଫଦାରୀର ଗୋଟେ ଆଶଙ୍କା ବର୍ତ୍ତମାନ ସୃଷ୍ଟି ହେଇଛି। ଯେଉଁମାନେ, କାରଣ ଦେଖନ୍ତୁ, ଯଦି ଦେଖିବା ଏ ବହିର ଯୋଉ ଆରମ୍ଭରୁ ପ୍ରକାଶନ ପର୍ଯ୍ୟନ୍ତ ଯେଉଁଠିକି କୋଉଠି ନା କୋଉଠି ଷଡଯନ୍ତ୍ର ବା ତ୍ରୁଟି ଯାହା ବି କୁହନ୍ତୁ, ଏ ଯୋଉ ଭୁଲ ହେଇଛି କୋଉଠି ନା କୋଉଠି ହେଇଛି, ଜାଣି ଶୁଣିକି କରାଯାଇଛି ବୋଲି ଏହା ସ୍ପଷ୍ଟ ହେଇଛି। ଏଥିରେ ଏ ସମ୍ପୂର୍ଣ୍ଣ ପ୍ରୋସେସରେ ପ୍ରାୟ 400ରୁ 500 ଲୋକ ଇନଭଲ୍ଭ ଥାନ୍ତି, କାରଣ ଯୋଉମାନେ ଶିକ୍ଷାବିତ୍ ମାନେ ରହିଥାନ୍ତି, ସେମାନେ କି ବହିର ସିଲାବସ ବା ବହି ବିଷୟବସ୍ତୁ କଣ ରହିବ ସ୍ଥିର କରିଥାନ୍ତି, ପ୍ରୋସେସିଂ କରିଥାନ୍ତି। କାରଣ ଦେଖନ୍ତୁ, 1ରୁ 8 କ୍ଲାସ ପର୍ଯ୍ୟନ୍ତ ପ୍ରତି ଶ୍ରେଣୀରେ 4ଟା 5ଟା 6ଟା ଲେଖାଏଁ ବହି, ତେଣୁ ଗୁଡାଏ ବହିରେ ଯେତେବେଳେ ସେ ପ୍ରକାଶନ ପର୍ଯ୍ୟନ୍ତ 400ରୁ 500 ଲୋକଙ୍କର ଇନଭଲଭମେଣ୍ଟ ହେଇକି, ତାର ଅର୍ଥ ନୁହଁ ଯେ ସମସ୍ତଙ୍କର ଏ ଷଡଯନ୍ତ୍ରରେ ସମ୍ପୃକ୍ତି ରହିଛି। କିନ୍ତୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପାଇଁ ଯେମିତି ଆମେ ପୂର୍ବରୁ ମଧ୍ୟ କହୁଥିଲେ ବ୍ୟାପକ ପରିସୀମା, ତେଣୁ ସେଇ ଗିରଫଦାରୀ ଯେହେତୁ ଆରମ୍ଭ ହୋଇସାରିଛି, ତାର ଇଏ ପ୍ରତିଫଳନ ଏବଂ ତାର ରିପ୍ରୋସିପେକ୍ଟରେ ଯୋଉମାନେ ଏଇସବୁ ଇଏ ସହିତ ସମ୍ପୃକ୍ତ ଅଛନ୍ତି, ପ୍ରକାଶନଠୁ ଆରମ୍ଭ କରିକି ବହିର ବିଷୟବସ୍ତୁ ସ୍ଥିର କରିବା ପର୍ଯ୍ୟନ୍ତ, ବା ଯୋଉମାନେ ଏସସିଇଆରଟିର କର୍ମଚାରୀ ହୁଅନ୍ତୁ ବା ଆଉଟସୋର୍ସିଂ ଯୋଉମାନେ ବାହାରେ, ମାନେ ଯେମିତି ପ୍ରକାଶନ ସଂସ୍ଥାର ସମସ୍ତଙ୍କ ଭିତରେ ଆଶଙ୍କା ପଶୁଛି। ତେଣୁ ଇଏ ଧୀରେ ଧୀରେ ଆଗୁଆ ଜାମିନ ସଂଖ୍ୟା ମଧ୍ୟ ଆଗକୁ ବଢିବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗୌତମ ପଣ୍ଡା କଟକ ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ। ଗୋଟିଏ ପଟରେ ତଦନ୍ତ ଚାଲିଛି କ୍ରାଇମବ୍ରାଞ୍ଚ ତରଫରୁ ଏବଂ ୟା ଭିତରେ ଯେ ଦେଖିବା ଜଣଙ୍କୁ ଯେହେତୁ ଗିରଫ କରାଯାଇ ସାରିଛି, ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ଯିଏ ଅଛନ୍ତି ତାଙ୍କୁ ଯେହେତୁ ମନୋଜ ପାଢ଼ୀଙ୍କୁ ଗିରଫ କରାଯାଇ ସାରିଛି, ବର୍ତ୍ତମାନ ଗିରଫର ଭୟ ବଢ଼ିଛି ଏବଂ ଏ ପରିପ୍ରେକ୍ଷୀରେ ଆଗୁଆ ଜାମିନ ହେଇଥିବାର ଖବର ଆସୁଛି। ପିଲାଙ୍କ ବହି ବିଭ୍ରାଟ ଏବଂ ଏ ଛୋଟମୋଟ ବିଭ୍ରାଟ ନଥିଲା, ଅସଂଖ୍ୟ ତ୍ରୁଟି ଯାହାକୁ ନେଇ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଥିଲା, ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ଗିରଫଦାରୀ ଭୟରେ ଶେଷରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ପ୍ରକାଶନୀ ସଂସ୍ଥାର ଦୁଇ ସତ୍ତ୍ବାଧିକାରୀ, ଯାହା ସୂଚନା ହସ୍ତଗତ ହେଉଛି।